ବସିଛି। ଆଜି ପାଗଟା ପୁରା କୋହଲା କୋହଲା ହେଇଛି। ଆଜି ତାଙ୍କର ଛୁଟି ଅଛି। ଏଠି ପଣସ ତରକାରୀ କରିବି। ଏଠି ଆଳୁ ଛାଣୁଛି। ପଣସଟା ଏଠି ସିଝେଇକି ଲୁଣ ହଳଦୀ ପକେଇ ସିଝେଇକି ଗାଳିକି ରଖିଛି। ଏଠି ପିଆଜ କଟା, ଅଦା ରସୁଣ ପେଷ୍ଟ କରି ରଖିଛି। ଆଳୁଟା ମୁଁ ଛାଣୁଛି ସୋରିଷ ତେଲରେ। ଚିନି ପକେଇଦେଲି, ତାପରେ ପିଆଜ ପକେଇଦେବି। ଚିନିଟା ହେଇ ଆସିଲାଣି। ଏଠି କଟା ପିଆଜଟା ଦେଇଦେବି। କଟା ପିଆଜଟା ଦେଇଦେଲି। ଏଇଟା ବ୍ରାଉନ୍ କଲର୍ ଟିକେ ହେଲା ପରେ ଅଦା ରସୁଣ ପେଷ୍ଟ ଦେବି। ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଏଠି ଏପଟେ ମୋ ପୁଅ ପାଇଁ ଅଣ୍ଡା ସିଝେଇ ଦେଇଛି। ଦେଖନ୍ତୁ, ମସଲା କଷା ରେଡ଼ି ହେଇଗଲାଣି। ସିଝେଇଥିବା ପଣସଟାକୁ ମୁଁ ଏବେ ମସଲା ଟିକେ କଷିଦେବି। ଭଲସେ କଷିଦେଲା ପରେ ତାପରେ ଆଳୁ ପକେଇବି। ଆଳୁ ଛାଣିକି ରଖିଛି। ଦେଖନ୍ତୁ, ଆଳୁଟା ଏବେ ପକେଇଦେଲି। ଏମିତି ଆଳୁ ଆଉ ପଣସ କଷା ହେଇଗଲା। ପାଣି ଦେଇଦେବି। ଏବେ ପାଣି ଆଡ଼୍ କରିଦେଲି। ଏଇଟା ଫୁଟିବା ପାଇଁ ଛାଡ଼ିଦେବି। ଫୁଟିଗଲା ପରେ ଯାଇ ଶୁଖିଲା ପରେ ହେବ। ଦେଖନ୍ତୁ, ପାଣି ପୁରା ଦେଇଦେଲି ସିଝିବା ପାଇଁ। ସିଝିଯାଉ, ତାକୁ ଘୋଡ଼େଇ ଦେବା। ଏବେ ଫିନିଶ୍। ଫିସ୍ ନାହିଁ ତା ଦେହରେ, ତା ନାହିଁ, ତା ଦେହରେ ଫିସ୍ ଭିତରେ ଅଛି, ଦେଖାଯିବନି।
ହଁ। ପାଣି ରଖିଛି, ପାଣି ପାଣି।
ପାଣି ବା ଏଇଠି ଦେଖୁଛୁ। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆସିଛି, ପାପୁଲର ଆଡ଼ମିସନ୍ ହେଇଯାଇଛି, ବହି ନେବା ପାଇଁ ଆସିଛୁ। ତା'ର ବହି ଆସିଯାଇଛି, ତା ସ୍କୁଲ ଆସିଛୁ ବହି ନେବା ପାଇଁ। ଆଉ ତା'ର କ୍ଲାସ୍ ଷ୍ଟାର୍ଟ ଏପ୍ରିଲ 1ରୁ। ଏବେ ତା ସ୍କୁଲକୁ ଆସିଛି। ସ୍କୁଲରେ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ପାପୁଲର ସ୍କୁଲ। ଏଠି ଫିସ୍ ଅଛି, ସେ ଦେଖୁଛି।
ଫିସ୍ ନାହିଁ, ଫିସ୍ ଫିସ୍।
ଫିସ୍ କାହିଁ ଦେଖୁନୁ, ତା ଭିତରେ ଫିସ୍ ଲୁଚି ଯାଇଛି।
ହଁ।
ଲୁଚି ଯାଇଛି ଫିସ୍।
ତମେ।
ଏଇଠି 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 ଦେଖାଯାଉଛି, ଦେଖ, ଛୋଟିଆଟେ। ଏଇଠି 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 ଯାଉଛି, ଦେଖ, ଦେଖ, ଦେଖିଲୁ?
ଫିସ୍ ଫିସ୍ ନାହିଁ।
ତା ଭିତରେ ଫିସ୍ ତା ଭିତରେ ଅଛି, ଦେଖାଯାଉନି, ପାଣି ଅସନା। ଏଇ ଦେଖ ଦେଖ ଦେଖ, ଗଲା, ଦେଖ, ଏଠି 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 ଦେଖ, ଗଲା।
ଫିସ୍ ନାହିଁ।
ଆରେ ଫିସ୍ ଅଛି, ଦେଖାଯିବନି ଏବେ, ଖରା ହେଉଛି, ସେ ଖରାରେ ଭିତରେ ଅଛନ୍ତି।
ଫିସ୍ ଫିସ୍
କିନ୍ତୁ ଅସନା ହେଇଛି ଦେଖ। ମାଛ ଦେଖିକି କହୁଛି ବାହାର କରେ, ତା ଭିତରେ ବଡ଼ ବଡ଼ ଫିସ୍ ଅଛନ୍ତି।
ଫିସ୍ ନାହିଁ, ଫିସ୍ ଫିସ୍ ନାହିଁ, ଫିସ୍ ଫିସ୍ ନାହିଁ, Fish fish.
ମଟର ଲାଗିଛି, ପାଣି ତାତି ଯାଉଛି। ପାଇଁ ଫିସ୍ ତା ଭିତରେ ଅଛନ୍ତି, ପାଣି ଅସନା ହେଇଯାଇଛି, ସେଥିପାଇଁ ଦେଖାଯାଉନି।